ଟିପର ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଛୋଲା ଗ୍ରାମ ପଞ୍ଚାୟତ ଉଇଡ଼ା ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମହିଳା ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଥିବାରୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ସୁନାବେଡ଼ା ଆର୍ଏନ୍ଟିକ୍ସ କଲେଜରୁ ନିଜ ଗ୍ରାମ କୁନ୍ଦୁଲିକୁ ଯାଉଥିବା ସମୟରେ ବାଇକ୍କୁ 10 ଚକିଆ ଟିପର ଧକ୍କା ଦେଇଥିବା ଫଳରେ ରଶ୍ମି ଖିଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗତବର୍ଷ ସଞ୍ଜୟ ସାନ୍ତା ଓ ରଶ୍ମି ଖିଲ ଉଭୟଙ୍କର ବିବାହ ହୋଇ ସୁନାବେଡ଼ା ଆର୍ଏନ୍ଟିକ୍ସ କଲେଜରେ ଯୁକ୍ତ 3ରେ ଅଧ୍ୟୟନ କରୁଥିଲେ। ଖବର ପାଇ ନିଜ ବନ୍ଧୁ ଓ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ଶୋକ ପ୍ରକାଶ କରିବା ସହ ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୁନାବେଡ଼ା ଆଇଆଇସି ସମିତ କୁମାର ବେହେରା ସହ ଆଇଆର୍ବି ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି। ରାସ୍ତା ରୋକ କରି କ୍ଷତିପୂରଣ ଦାବି କରୁଥିବା ବେଳେ ଜୟପୁର ବିଶାଖାପାଟଣା ଯିବାକୁ ଥିବା ରାସ୍ତା ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଥିବା ଦେଖିବାକୁ ମିଳିଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।